ଯେହେତୁ ଆଜି ସଣ୍ଡେ, ଆଜି ସଣ୍ଡେରେ କିଛି ଗୋଟେ ସ୍ପେଶାଲ୍ ହେବା ଦରକାର, ନିହାତି ଭାବରେ ସ୍ପେଶାଲ୍ ହେବ। ତ ସେଥିଲାଗି ଆମେ ବି ଯିବୁ ମାର୍କେଟ ମଟନ୍ ଲାଗି, ମଟନ୍ଟେ ଆଣିବୁ ଆଜି। ତ ଟିକେ ମଟନ୍ ଯାହା ବି ହେଲେ ତ ହେବ ନିଶ୍ଚୟ। ଯାହା ହେଲେ ମଟନ୍ ଖାଇକିନା ମଟନ୍ ଖାଇବାର ଗୋଟେ ମଜା ଅଲଗା ଅଛି। ତ ଚାଲ, ଆସୁଛନ୍ତି ଆମର ଦୁଇଟା ପିଲା, ତାଙ୍କୁ ନେଇକିରି ଆମେ ସିଧା ଯିବା ମାର୍କେଟ। ହଁ ବେ, ତମେ ଆଉଛ ଭଲ ଆଉ ନୁହଁ? ଜମି ପୁଅ ଆଇଲା ଦେଖରେ ଆଉଛ ସବୁ।
ଚନ୍ଦନ ଏୟାରଟେଲ୍ ଜିଓ ନମ୍ବର ଆଜ୍ଞା, 500 ଟଙ୍କା ପଠେଇ ଦେଉଛି।
ତ ଆମେ ଏବେ ବାହାରି ଗଲୁ ମଟନ୍ ଲାଗି। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ମାର୍କେଟ, ମଟନ୍ ଆଣିବୁ। ତାପରେ ଦେଖେଇବି ମୁଁ ଆପଣମାନଙ୍କୁ କ'ଣ କ'ଣ ହେଉଛି।
ଆଉ କ'ଣ ଯିବା?
ତ ଆପଣ ଦେଖିପାରୁଥିବେ, ଏଠି ଓଭରବ୍ରିଜ୍ କାମ ହେଉଛି। ଆଉ କିଛି ଦିନ ଗଲା ପରେ ଏପଟ ସେପଟ ରୋଡ଼ ପୁରା ସଂଯୋଗ ହେଇଯିବ, ଓଭରବ୍ରିଜ୍ ହେଇଯିବ। ତା ଉପରେ ଆପଣମାନେ ବି ଚଢ଼ିକିରି ଯିବେ। ଲା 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 ଲା। ତ ଏଠି ଦେଖିପାରୁଥିବେ ମାଛ ମାର୍କେଟ, ଲୋକ ଆଜି ଭିଡ଼ ପ୍ରବଳ, ଯେହେତୁ ସଣ୍ଡେ ରହିଛି, ମାର୍କେଟ ଟିକେ ଆଜି ଭିଡ଼ ରହିଛି। ତ ସେଥିଲାଗି ଆମକୁ ଗାଡ଼ି ଦେଖିକି ଚଲେଇବାକୁ ପଡ଼ିବ, କାହିଁକିନା ଚନ୍ଦନ ଆମର ଗାଡ଼ି ଚଲାଉଛି, ସିଏ ପୁରା ଗାଡ଼ି ଚଲେଇବାରେ ପୁରା ମାଷ୍ଟର ଯେଉଁ କହନ୍ତିନି, ପୁରା ସିଏ କେମିତି କ'ଣ ଗାଡ଼ି ଚଲେଇବ ତାକୁ ଭଗବାନଙ୍କୁ ଜଣା। ତ ଆମେ ଏବେ ଆସି ପହଞ୍ଚିଲୁ ମଟନ୍ ଦୋକାନ ପାଖରେ। ତ ଆପଣମାନେ ଦେଖିପାରୁଥିବେ, ମଟନ୍ ନେବୁ ଆଉ ସିଧା ଘରକୁ ଯିବୁ।
मगर हर आदमी कर लेता भैया, तो काहे को दुनिया में।
ତ ଦେଖିପାରୁଥିବେ, ଭାଇ ଆମର କୋଉଭଳି ଭାବରେ ପୁରା ପିସ୍ କରୁଛନ୍ତି ମଟନ୍ ପିସ୍, ଆପଣମାନେ ଦେଖିବେ। ତ ଆମେ ନେଲୁ ମଟନ୍ ଏବଂ ପଇସା ଦେଲୁ, ବାଟେ ବାଟେ ଘରକୁ ଯିବୁ ଏବେ ଆମେ।
ଏବେ ଯାଉଁ ଯାଉଁ ଇଏ କରିଦେବା ଆକୁ, ମାନେ ଆକୁ ମେରିନେସନ୍ କରି ରଖିଦେବା, ଭାତ ଇଏ କରିଦେଇକିରି ତାପରେ ତାକୁ ଇଏ କରିବା। ଆଉ କିଲେ 5 ଜଣ ସଫିସିଏଣ୍ଟ ଯେ, କିଛି ଅସୁବିଧା ନାହିଁ, ହେଇଯିବ କେଜି।
ତ ଦେଖିବେ ଫାଟକ ପଡ଼ିଛି, ତ ଗାଡ଼ି ଟିକେ ସ୍ଲୋ ଚଲେଇବା ହେଉଛି, କାହିଁକିନା ଫାଟକରେ ଗାଡ଼ି ପୁରା ଜାମ୍ ଜାମ୍ ପୁରା ଲାଗି ରହିଛି। ତ ଆମେ ଯିବୁ ଏବେ ସେପଟ ମାର୍କେଟ, ସେପଟୁ କିଛି ସାମାନ ନେବାର ଅଛି ଆଉ ଦୁଇଟା ଟିଫିନ୍ କରିବୁ। ଟିଫିନ୍ କରିକିରି ଆମେ ସିଧା ବାହାରି ଯିବୁ ଘରକୁ। ତ ଚାଲନ୍ତୁ ଯିବା, ଟିଫିନ୍ ଦୁଇଟା ଆଗ କ'ଣ କରିବା। ତାପରେ ହେଇଠି ଆମେ ଆସି ପହଞ୍ଚି ଗଲୁ ଟିଫିନ୍ ଦୋକାନ ପାଖରେ। ଆପଣମାନେ ଦେଖିପାରୁଥିବେ, ମୁଁ ନେଲି ଉପମା, ମଟର ତରକାରୀ ଏବଂ ଚନ୍ଦନ କ'ଣ ବରା ଫରା ସେ ଖାଇଲା କ'ଣ। ଆମେ ଖାଇକିରି ପୁଣି ଆମେ ବାହାରି ଯିବୁ ଆମ ଜାଗାକୁ। ଚନ୍ଦନ ଏଇଠି ଖାଉଛି, ଆସ୍ତେ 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 ଖାରେ ମୋ ଭାଇ।
ଚାଲ ପହଞ୍ଚି ଅଧା ବାଟ ବାଟ କରି ସବୁ ଇଏ କରିଦେବା। ଜମା ସେ ଛୋଟ ପିଲାଙ୍କ ଦେହ ନା, ମୁଁ କହିଦେଲି ତତେ ହେଲା, ଜମା ସେ ଛୋଟ ପିଲା ତୁ ସେ ଷ୍ଟାଇଲ୍, ତୁ ସେ ଷ୍ଟାଇଲ୍ ମାରି।
ତ ଏଠି ଆପଣମାନେ ଦେଖିପାରୁଥିବେ କି ସିନା ଜରିରୁ ତେଲ ବୋତଲ ପୁରା, କିନ୍ତୁ ଆମେ ବୋତଲରୁ ଜରି ଧୀରେ ତେଲ ପୁରେଇ ନେଇକି ଯାଉଛୁ, କାହିଁକିନା ବୋତଲରେ ତ ଏତେ ବଡ଼ ବୋତଲ ନେଇ ଯାଇ ହେବନି। ତ ସେଥିଲାଗି ବୋତଲରୁ ଜରିରେ କିଛି ତେଲ କାଢ଼ିକି ଆମେ ନେଇକିରି ଯିବୁ ଆମ ଜାଗାକୁ।
ନା ଥାଉ ଆଉ
ତ ଦେଖନ୍ତୁ, ଚନ୍ଦନ ଚାଲିଛି ଆଗେ ଆଗେ, ମୁଁ ତା ପଛେ ପଛେ ଯାଉଛି। ଆମେ ଯିବୁ ଏବେ, ରୋଷେଇବାସ ଷ୍ଟାର୍ଟ ହେବ। ଅଦା ରସୁଣ ଛଡ଼ିଆ ଛଡ଼ିଆ ଆମର ପୁରା ପ୍ରସ୍ତୁତ ହେଇଗଲାଣି। ଚନ୍ଦନ ଚିଟି ଅଦା ରସୁଣ ଛଡ଼ଉଛି, ମୁଁ କିଛି ପିଆଜ ଯାହା କଟାକଟି ସବୁ କରିକି ରେଡ଼ି କରି ରଖିଦେଇଛି। ଅଦା ଫଦା ଯାହା ଛେଚା ଛେଚି ହେବ, ତାପରେ ଆମର ମଟନଟି ହେବ, ପୁରା ଅଲଗା ପ୍ରକାର ମଟନଟି ହେବ, ଖାଲି ନ ପୁରା ଅଲଗା ପ୍ରକାର ହେବ। ତ ଆପଣମାନେ ଖାଲି ଏମିତି ଦେଖନ୍ତୁ ଭିଡ଼ିଓଟୁ, ଆଗକୁ କ'ଣ କ'ଣ ହେଉଛି, କେମିତି ମଟନର ପ୍ରୋସେସିଂରେ ଜାରି ରହିଛି ଆଉ କ'ଣ କ'ଣ ଉପାୟରେ ମଟନଟି ହେବ। ଆଳୁ ଆମର ପୁରା କଟା ହେଇଗଲା, ତେଲ ପୁରା ଗରମ, ପୁରା ଟହଟ। ତ ଆଳୁ ଆମେ ସେଥିରେ ଏବେ ପକାଇଦେବା ଆଳୁକୁ, ଆଳୁ ପୁରା ଭାଜିଦେବା ଲାଲ ଟହ ଟହ କରିକିରି। ତ ଦେଖନ୍ତୁ, ଆମର ଆଳୁ ପୁରା ରେଡ଼ି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଆଳୁଟା ବି ସିଝି ଯାଇଛି। ଆମର ଖାଲି ମଟନ୍ ଫୁଟିଲା ପରେ ଆଳୁଟା ତା ଦେହରେ ଖାଲି ପଡ଼ିବ। ଆଳୁ ତ ପୁରା ସିଝିକି ଆମର ରେଡ଼ି। ତ ଏଠି ଯାହା ବି ମସଲା ମସଲି ପକାଇକିରି ମୁଁ ପିଆଜ ପକାଇବି ଏବେ। ଦେଖନ୍ତୁ, ପିଆଜ ପକାଇବି ଏବଂ ତା ଭାଜି ପୁରାପୁରି ମସଲାଟାକୁ ପୁରାପୁରି। ଆଗ ମେନ୍ ରହିଲା ଆମର ପିଆଜ। ଯେତେ ଆମେ ପିଆଜକୁ ପୁରା ନାଲି କରି ଭାଜିବା, ତାପରେ ମସଲା ଦେବା, ତାର ଟେଷ୍ଟଟା ସେତେ ଆହୁରି ବଢ଼ିବ। ତ ଆପଣ ଦେଖନ୍ତୁ ଖାଲି କେମିତି ହେଉଛି, ଖାଲି ଦେଖନ୍ତୁ ଏଇଟା। ପିଆଜ ପୁରା ନାଲି ଆମର ପଡ଼ିଗଲାଣି ପିଆଜ। ଏବେ ତା ଦେହରେ ଅଦା ରସୁଣ ପେଷ୍ଟ ଦେବା ଆଉ ଆଗକୁ ପ୍ରୋସେସିଂ ଜାରି ରଖିବା।
ତ ଏଇଠି ଆମର ପଡ଼ିଗଲା ଅଦା ରସୁଣ ପେଷ୍ଟ। ମସଲା ଟିକେ କଷା ହେବ। ମସଲାଟାକୁ ଯେତେ କଷିବେ ତୁମର ସେତେ ଫ୍ଲେଭର୍ ବାହାରିବ। ନହେଲେ ମଟନରେ କ'ଣ ଅଛି? ମଟନ୍ ଦେହରେ କିଛି ନାହିଁ, ମଟନ୍ ଖାଲି ପଡ଼ିବ, ଯାହା ଇଏ ହେବ। ତୁମର ମସଲାଟା ଯେତେ କଷିବ, ଯେତେ ଇଏ କରିବ, ତା ଦେହରେ ସବୁ ଯାହା ଫ୍ଲେଭର୍ ଅଛି। ଦେଖୁଥିବେ ମସଲା ଟିକେ କଲର୍ କୋଉଭଳି ହେଇ ଆଇଲାଣି। ତ ଆମର ମସଲା ଭିତରୁ ବି ତେଲ ବି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏଥିରୁ ଜାଣିପାରୁଥିବେ, ମସଲା ଦେହରେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲା ମାନେ ଦେଖିବେ, ଜାଣିବେ ଯେ ଆପଣଙ୍କ ମସଲା ପୁରା ରେଡ଼ି। ତ ଆମେ ତା ଦେହରେ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଯାହା ପକାଇବା କଥା ମସଲା ପକାଇଦେବା। ତାକୁ ଆଉ କିଛି ସମୟ ପାଇଁ କଷିଦେବା। ସବୁ ଦେଖନ୍ତୁ, ଏଇଟା ହେଉଛି ଫାଇନାଲ୍ ଟଚଅପ୍। କେଉଁ ଭଳିଆ ତେଲ ପୁରା ରୋଗନ ପୁରା ଉପରେ ଭାସୁଛି। ତ ମସଲା ପୁରା ରେଡ଼ି, ମଟନ୍ ପଡ଼ିବ, କଷା ହେବ, ପୁରା ତାଗଡ଼ା ଭାବରେ କଷା ହେବ। ମଟନ୍ଟାକୁ କଷିକିରି ଖାଇଦେବ, ସେ ଯେଉଁ ଟେଷ୍ଟ, ଝୋଳ କରି ଖାଇବ ପୁରା ହାପୁଡ଼ି ହାପୁଡ଼ି, ତାର ଗୋଟେ ଅଲଗା ଟେଷ୍ଟ। ସେ ପୁରା ମଟନ୍ ପୁରା ଆମର ପଡ଼ିକିରି ପୁରା ପୁରି ଘଣ୍ଟା ଚାଲିଲା, ଶହେ ଶହେ ପୁରା ଘଣ୍ଟା ହେବ ଏବେ ମଟନ୍। ଆଉ କିଛି ସମୟ ପରେ ମଟନ୍ ତ ହେଇଯିବ, ଆଉ ତ ପୁରା ରେଡ଼ି। ଆପଣ ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି। ଦେଖିପାରୁଥିବେ ମଟନ୍ ପୁରା କଷିକିରି ଆମର ପୁରା ରେଡ଼ି ହେଇଗଲାଣି। ତ ଆମେ ଏବେ ତା ଦେହରେ ପାଣି ଦେବା, ଆଉ କିଛି ସମୟ ଫୁଟିଆ ଛାଡ଼ିଦେବା। ତାପରେ ତ ମଟନ୍ ରେଡ଼ି। ଆଉ ଏଥିରେ କ'ଣ ଅଛି? ଆପଣ ଖାଲି କରି ଜାଣିଲେ ହେଲା। ଯେମିତି କହନ୍ତିନି, କରି ଜାଣିଲେ ସବୁ ସୁନ୍ଦର, ସେଇଭଳି ଭାବରେ ଯେଉଁଟା ଯିଏ ଯେଉଁଟା ଜାଣିଛି ସେମିତି ଭାବରେ କରିବ।
ଆଉ ଟିକେ।
ପୁରା ମଟନ୍ ପୁରା ରେଡ଼ି ରେଡ଼ି, ଲାଲ ଟହ ଟହ।
ମଟନ୍ ପୁରା ରେଡ଼ି, ଚାଲ ଖାଇବା ଚାଲ।
ଏବେ ଆମର ଭାତ ଲାଗିଯାଇଛି, ମଟନ୍ ଲାଗିଯାଇଛି, ଖାଇବା ଷ୍ଟାର୍ଟ ହେଲା ଆମର। ସେଠି ତପନ ଖାଉଛି, ଚଉମ୍ବାଇ ଖାଉଛି, ଗୁଡ଼ୁ ଖାଉଛି, ଚନ୍ଦନ ଆମର ସେପଟ କଣକୁ ସାଇଡ଼୍ ହେଇ ବସିଛି, କାହିଁକିନା ସେ ଟିକେ ଲାଜ ଖୁରି ଲତା ତ, ଆଉ ଟିକେ ସେ ଗରମ ଖାଇପାରିବେନି ଜମା। ତ ସେଠି ବଇଛି, ଏବେ ଥଣ୍ଡା ହେଲେ ସେ ତା ସାମାନ ଗୁଡ଼ା ଖାଇବ। ମଟନ୍ ପୁରା ସିଝିକିରି ରେଡ଼ି। ମଟନ୍ ପୁରା ଚିପିଦେବ, ସବୁ ପୁରା ଟାଣି ଟାଣି ବାହାରି ପଡ଼ୁଛି ତା ଦେହରୁ।
ହିନ୍ଦୁ ନା ମୁସଲିମ ତ?
ତ ଖାଇବା ଚାଲ, ଏବେ ଖାଇବା, ତାପରେ ଦେଖିବା କ'ଣ କ'ଣ ଆଗକୁ ହେଉଛି ସବୁ।
ତୋ ଭାତ ତ ସରିନି, କଣ ଖାଇବ ଖାଇବାନି?
ପୁରା ଶୁଖିଯିବ, ଧୋଇ ପାରିବି।
ତୁ ଏଇଟା ରଖିବୁ ତ କହୁଛୁ, ସେଇ କଥା କହୁଛୁ। ତୁ ପତ୍ର ଖାଇବ କଣ ଦେବି ତୋତେ? କଂସା ଖାଇବ।
ଏ ଠିଆ ହେବ ନା।